Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ରେଞ୍ଜ ଅଧୀନ ଦାମସାହି ଗ୍ରାମରେ ପଶିଛନ୍ତି ହାତୀପଲ। ଗ୍ରାମରେ ପଶିଥିବା ୬ ଟିକିଆ ହାତୀପଲ ନିକଟସ୍ଥ ଶାଗୁଆନ ବଣରେ ରହିଛନ୍ତି। ଏହି ହାତୀପଲଙ୍କ ଭିତରେ ଦୁଇ ଗୋଟି ବଡ଼ ଦନ୍ତା ହାତୀ ରହିଥିବା ବେଳେ ଗୋଟିଏ ଛୋଟ ଦନ୍ତା ହାତୀ ରହିଛି। ଏହି ହାତୀପଲ ଗତକାଲି ବିଳମ୍ବିତ ରାତିରେ ବଣରେ ପଶିଥିବା ବେଳେ ହାତୀକୁ ଦେଖିବା ନିମନ୍ତେ ଲୋକଙ୍କ ଭିଡ଼ ଲାଗି ରହିଛି। ହାତୀକୁ ଘଉଡ଼ାଇବା ନିମନ୍ତେ ଘଟଣାସ୍ଥଳରେ ପୁଲିସ ଏବଂ ବନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ତେବେ ହାତୀଙ୍କୁ ସ୍ଥାନୀୟ ଲୋକେ ବିରକ୍ତ କରିବାରୁ ଅନେକ ସମୟରେ ହାତୀ ଲୋକଙ୍କୁ ଗୋଡ଼ାଉଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଗତକାଲି ପାଖରୁ ଏଠି ହାତୀ ଆସିକି 5-7ଟି ଆସିକି ଉପଦ୍ରବ କଲେଣି। ଲୋକମାନେ ଭୟରେ ରାତି ସାରା ଉଜାଗର, ଛୁଆମାନଙ୍କୁ ନେଇକି ଏଠି ସେଠି ନେଇକି ଆଙ୍କ ଘରେ ତାଙ୍କ ଘରେ ନେଇକି ରଖୁଛନ୍ତି। ଆଉ ପୁରା ଭୟରେ ଏଠି ଏହି ଅଞ୍ଚଳ ଲୋକ ରହିପାରୁନାହାନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ଦାମାସାହି ଗ୍ରାମବାସୀ ଡମରୁଡି, ଦାମସାହି ଡମରୁଡି ଭିତରେ ସେମାନେ ଅଛନ୍ତି ଏକ ଲୋଟାବୁଦରେ। ଆଉ ଭୟ ଲାଗୁଛି, ୟା ଘର ଯାଇକି ମୁଣ୍ଡ ମାରିକି ପଳେଇ ଆସୁଛନ୍ତି, ସେ ଗାଁକୁ ଯାଇକି କ'ଣ କରିବେ? ଏଥିରେ ଯେମିତି ଆମେ ଚାହୁଁଛୁ ଲୋକ ଏମାନଙ୍କୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ନିବେଦନ କରୁଛୁ, ଆସିକି ସେମାନେ ଟିକେ ଘଉଡ଼ାଇବା ପାଇଁ ଇଏ କରନ୍ତୁ।
ଏପରିକି ହାତୀ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଜଣେ ଯୁବକ ଅଳ୍ପକେ ହାତୀ ପାଦ ତଳୁ ବର୍ତ୍ତିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବନ ବିଭାଗର କହିବା ଅନୁସାରେ ସନ୍ଧ୍ୟା ସମୟରେ ବାଣ ଫୁଟାଇ ହାତୀଙ୍କୁ କୁଲଡିଆ ଜଙ୍ଗଲକୁ ଘଉଡ଼ା ଦିଆଯିବ ବୋଲି କହିଛନ୍ତି। ହାତୀ ରହିଥିବା ବଣ ନିକଟରେ ଜନବସତି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
6ଟା ହାତୀ ଆସିଛନ୍ତି କୁଲଡିଆରୁ, ସେ ଆସିଛନ୍ତି, ସେ ପଳେଇବେ, ସନ୍ଧ୍ୟା ସୁଦ୍ଧା ବାହାରିକି ପଳେଇବେ। ପଦକ୍ଷେପ ନେଇ ଜଗିକି ରଖୁଛୁ। ଲୋକମାନେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି, ଉତ୍ତ୍ୟକ୍ତ କରୁଛନ୍ତି। ଲୋକଙ୍କୁ ବୁଝେଇକି ପଠେଇଦେଲା ପରେ ରାସ୍ତା ବ୍ଲକ୍ କରାଯିବ, ସେ ତାଙ୍କର କୁଲଡିଆ ଏରିଆକୁ ପୁଣି ଫେରିଯିବେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।